ତମ ଖାତାକୁ ଟ୍ରାନ୍ସଫର କରିଦେବି ଏକାଥରକେ। ତମ ହାତ ଲାଗିବନି କି ଗୋଡ଼ ଲାଗିବନି ନବାକୁ। ଦୁଃଖ ସୁଖ ବର୍ଷେ ଯାକେ ହେଇନାହାନ୍ତି। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନଙ୍କୁ ମୋର ନମସ୍କାର, ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ ନିଶ୍ଚୟ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେରେ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋତେ ଏମିତି ଦିଅନ୍ତୁ। ଛୋଟ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ମମତା ଜଣାଉଛି, ଗୁରୁଜନମାନଙ୍କୁ ମୋର ନମସ୍କାର ଜଣାଉଛି। ଆଉ ଚାଲନ୍ତୁ, ଆଉ ଦୀପ୍ତି କୁଆଡ଼େ ଯାଇଛି? ଏଇଲେ ଆସିବାକୁ ତ ପହଞ୍ଚିଛି, ଅଧା ବାଟରେ ପହଞ୍ଚିଛି। ମୋତେ ଫୋନ୍ କଲା, ଦିଦି ମୁଁ ଯାଉଛି ବୋଲିକି। ଆଉ ମୋ ଝିଅ ପୁଅ ସମସ୍ତେ ଯାଇଛନ୍ତି। କୁଆଡ଼େ ଯାଇଛନ୍ତି, କ'ଣ କରିଛନ୍ତି, ମୁଁ ଗଲା ଭିଡ଼ିଓରେ ଦେଖେଇଥିଲି। ଆସିବେ ଏବେ, ଆଜି ଆସିଲା ମାନେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, କିଏ କିଏ ତାଙ୍କ ଘରୁ ଆସିଛନ୍ତି ଆଉ କେମିତି ଆସିଲା, କ'ଣ କଲା, ତାଙ୍କୁ ବି ପଚାରିକି ଆମେ ଜାଣିବା। ଆଉ ପୁଷ୍ପଲତା ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ନାଇଁ ନାଇଁ ନାଇଁ, ଆପଣଙ୍କ ଚ୍ୟାନେଲ ସେଇଟା, ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଟିକେ ଦେଖିପାରିବେ, ଏନ୍ଜୟ କରିକି ଦେଖିପାରିବେ ଆପଣମାନେ ଭିଡ଼ିଓଟି। ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯୋଡ଼ି ହେଇକି ରୁହନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ। ଟିକେ ଟିକେ କାଟି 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 ଦେଖିବେନି, ସମ୍ପୂର୍ଣ୍ଣ ଭିଡ଼ିଓ ଟିକେ ଦେଖିବେ। ଗୋଟେ ସବସ୍କ୍ରାଇବ୍ ଯଦି କରିନଥିବେ, ସବସ୍କ୍ରାଇବ୍ କରିନେବେ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଜମା ବି ଭୁଲି। ଚାଲନ୍ତୁ, ଆଜି କିଏ କିଏ ଆମ ଘରକୁ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଏଇଟା ଗୋଟେ କହି ରଖୁଛି ଯେ ଆପଣମାନଙ୍କୁ, ଆଉ ରଶ୍ମିତାର ଯାଉନି ତ ଭ୍ୟୁ ଯାଉନି ଯେ ବହୁତ ମନ ଦୁଃଖ କରୁଛି। ଆଉ କହୁଛି, ଦିଦି ଆଉ କ'ଣ କରିବି, ମୁଁ ଛାଡ଼ିଦେବି ନହେଲେ। ମୁଁ କହିଲି, ନାଇଁ ନାଇଁ ଲୋ, ଛାଡ଼େନା, ଆଉ କ'ଣ କରିବା, ଏମିତି ହୁଏ ତ ଆଜି ଯାଇନି କାଲି ଯିବ, ଆଉ ସେମିତି ବ୍ୟସ୍ତ ବାସ୍ତ ହଅନି। ଆଉ ବହୁତ ମନ ଦୁଃଖ କରୁଛି। ପ୍ଲିଜ୍ ପ୍ଲିଜ୍ ଆପଣମାନେ ରଶ୍ମିତା ଚ୍ୟାନେଲକୁ ଯାଆନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କମେଣ୍ଟ ନ କରିଥିଲେ କମେଣ୍ଟ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ବହୁତ ବଢ଼ିଆ ସେ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି, ଭିଡ଼ିଓ ବି ଦେଉଛି, ପକାଉଛି, ବହୁତ ବି ଭଲ କରୁଛି ଭିଡ଼ିଓ। ଆଉ ଆପଣମାନେ ଯାଆନ୍ତୁ ରଶ୍ମିତା ଚ୍ୟାନେଲକୁ, କମେଣ୍ଟ, ଲାଇକ୍, ସେୟାର କରିଦେବେ ସମ୍ପୂର୍ଣ୍ଣ ଭିଡ଼ିଓ ଟିକେ ଦେଖିକି। ଏଇଠି ମୋ ପୁଅ, ମୋ ଝିଅ। ଏଇଲେ କୋଉ ଗାଡ଼ିରେ ଆସିଲ?
ଏଇ ଶ୍ରୀରାମ।
ଶ୍ରୀରାମରେ ଏଇଠି ଆସିଲେ। ଆପଣମାନଙ୍କୁ କହିଥିଲି ନାଇଲେ ଆସିବେ ବୋଲିକି। କେମିତି ପୁଅ ଆସିଲେ? ଭଲ ଅଛି ପୁଅ?
ମମି କି ନମ କଲୁ।
ହଁ, ଆସ ବାପା, ଗୋଡ଼ ଧୋଇ ପଡ଼ିବେ, ଆସ।
ବାବୁ।
ଆସ, ଗୋଡ଼ ଧୋଇ ପଡ଼ିବ। ଗୋଡ଼ ଧୋଇବାକୁ ବାପା ଗଲେଣି। ମୋ ଝିଅ ତ ଏଇଲେ ଆସିଲା ହେରି, ମୋ ପୁଅ ଆସିଲା ହେରି। ପୁଅ, ସମସ୍ତେ କ'ଣ କରିଥିଲେ? ଆଈ କ'ଣ କରିଥିଲେ? ବାବା?
ଏଠୁ 6ଟା ଆସିଲା।
କୋଉଠି?
ସେଠି ବାଧ୍ୟରେ।
ବୋଉ ଦେହ ଭଲ ଅଛି?
ହଁ।
ଆଉ ସମସ୍ତଙ୍କ ଦେହ?
ଜଲ୍ଦି ପଳେଇ ଆସିছে।
ଗାଡ଼ି ଶୀଘ୍ର ଆସିଛି ହେରି। ଦେଖନ୍ତୁ, ବର୍ତ୍ତମାନ ମୁଢ଼ି ଚୁଡ଼ା ହେରିକା ସବୁ ଖାଇକି ପଳେଇ ଆସିଛନ୍ତି।
ସାଇକେଲ ଆଗ ବନ୍ଦ।
ମୋ ଝିଅ କ'ଣ କହିଲା? ଆଜି ନ୍ୟୁଟ୍ରାଲ ହେଇଯାଇଛି। ଝିଅ ଲୋ, ଆସିଲୁ ଆସିଲୁ, ଇଆଡ଼େ ଆସିଲୁ ମୋ ଧନ।
କାଲି।
ହ୍ୟାଲୋ ଝିଅ, ରାନୀ କ'ଣ କହିଲା?
କାଲି ରାନୀ ଆସିକି ଡାକୁଥିଲା।
ହଁ।
ପଳେଇ ଆସ ବାବା ସାଙ୍ଗେ।
ଆଉ ମାଉସୀ?
ନାନୀ, ଏଟା ଖୋଲି ଦିଅ, ସେ ବାପା ପଳେଇବେ।
ହଁ।
ତୋ ବାପାଙ୍କ ରଖା ରଖି ବୋଲିଲେ।
ଆଉ ଝିଅ, କ'ଣ ଖାଇଛୁ?
ଖାଇଛି।
ଏ ମା, ମେହେନ୍ଦି କରିছিল ମୋ ଝିଅ। ଦେଖିଆ, ଏମିତି ଯୋଡ଼ିକି ହାତ ଦେଖାଉନୁ। ଏମିତି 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 ଟେକିକି ମୋ ଧନ, ଏମିତି ଏମିତି। ଦେଖନ୍ତୁ, ମେହେନ୍ଦି କରିକି ଆଇଛି ଯେ ମୋ ଝିଅ ମୋତେ ଦେଖେଇ ଦେଉଛି। ଦିଟା ସାର୍ଟ, ଆଉ ସାର୍ଟ ନଥିଲା? ଏ ଅଛି। ଦେଖନ୍ତୁ, ହାତ ପଛପଟକୁ ଅଛି। ରହିଯା, ଏଇଲେ କଣ ପାଇଁ ଯିବ?
ମୁଁ ଏଇନେ ଯିବି ତ ସାଙ୍ଗେ ସାଙ୍ଗେ।
ହଁ, କେତେବେଳେ ତ ଆସିଲେ ରହୁନ।
ସାଇକେଲ ରୋଡ ରଖିଦେଇଛି।
ହଁ, ହଉ, ରଖ।
ରହିବାର କିଛି ନାହିଁ, ଯାଇ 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 ବଳଦ ଗାଈ ବଳଦ ବାଡ଼ିଆ ଗଲା।
ହଁ ଯେ।
ବାହାରକୁ ବାନ୍ଧିକି ଆସିଛି, ଥରେ ଗୁହାଳକୁ ଯିବେ।
ତୋରାଣି ଦେଲା ଆସିକି ଗଲା ଆସିକି ଏଇଠୁ ଯଦି 1:30ରେ ବାହାରି ଗଲା, ଏଠି 3ଟା ଟାଇମ୍ ହବ। ବଳଦ ସେଠି ବନ୍ଧା ହେଇଥିବେ।
ବୋଉ ନାହିଁ କି?
ସେ ବଳଦ କେହି ଆଣିପାରିବେନି।
ହଁ।
ହଁ, ତୋରାଣି ଦେଇଦେବେ ଗୁହାଳେ। କିନ୍ତୁ ବାହାରୁ ଆଣିପାରିବେନି ଏଠିକି। ଏଇଆ ହଉଛି ଅସୁବିଧା ଆଉ।
ଠାକୁର ପୂଜା ତ କରିନେଇଛି 5ଟା ରାତିରୁ, ଆଜି ଆସିବେ ବୋଲିକି ସେମାନେ ଆମ ଘରକୁ। ପାଣି ଦେଇଛନ୍ତି ଗୋଡ଼ ଧୋଇବାକୁ?
ପାଣି ଦେଇନାହାନ୍ତି ପରା।
ହ୍ୟାଲୋ ଝିଅ।
କଣ କରିବେ, ଏ ବସିନ୍ତି, ଆଉ କଣ କରିବେ, ରୋଷେଇ ଫୋଷେଇ କରିବେ ଆଉ।
ଦେହ ଭଲ ଅଛି ସମସ୍ତଙ୍କର?
ହଁ, ଭଲ ଅଛି।
ଆଉ ଗୁଆ ସବୁଆଡ଼େ ଦିଆ ଦେଇଛ?
ଏଇଠି ଷ୍ଟାର୍ଟ ବେଗି ଦେଲେ ମୁଁ ଯିବି। ଏଇଠି ମାଉସୀ ଘରେ।
ଆରେ ମାମୁଁ ଘରେ ଆଗ ଷ୍ଟାର୍ଟ।
ଯାଇନି, ଚା ମତେ ଦେଇଦେଲି ପରା। ଦେଇଦେଇକି ଇଆଡ଼େ ଯିବି, କାଲି ପରଦିନ ଆଡ଼କୁ ଯିବି ସିଆଡ଼େ ଆଉ।
ଓହୋ ହୋ, ଆଉ ଭାଇ କୋଉଠି?
ଘରେ ବା।
ଘରେ ଅଛି। ଏଇଠିକି ଆଣେ ଗୁଆଟାକୁ ନେଇକି କଣ କିରେ, ମୁଁ ତ ଏଠେଇ ସବୁ ନେଇକି ଏଠେଇ। ଗୁଆ କାଁ ଆଇଲୁ?
ୟୁଟ୍ୟୁବ ଏତିକି।
କେତେଟା ଗୁଆ ଆଣିଛୁ କି?
8ଟା, ତମ ପାଇଁ 4ଟା ଆଉ ଆଇ ଘର ପାଇଁ 4ଟା।
ଆମର 4ଟା ମାନେ କୋଉଠି, ଏଇଠିକି?
ହୁଁ।
4ଟା ଗୁଆ ଦବାକୁ ଆଇଛୁ?
ଆଉ କେତେଟା ଦେବି?
ଆରେ 4ଟା ଗୁଆ କଣ ଦବୁ ଆମ 4 ଜଣ ଆଗ ପାଇଁ?
4 ଜଣ କଣ?
ଗୁଆ ଚାରିଟା ଦିଅନ୍ତି।
ସେ ଜାଣିଛନ୍ତି ମ।
ତା ବୋଉ କଥା କହିଛି, ସେ ରହୁଛି କେତେ ଲୋକ ଦିଟା ଦଉଛନ୍ତି, କେତେ ଚାରିଟା ଦଉଛନ୍ତି।
ହଁ ମା, ହଁ ହଉ, ଗୁଆ ପାଇଲୁ ତ ଆଉ ତୁ ଦେଇଦିଏ ଯାହାକୁ ଦବା କଥା।
ହୁଁ, ନିଅ।
ଗୁଆ ତ ପାଇଲି ଆଉ।
ପାଇଲ?
ହଁ।
ନ ନେଇକି ଦବା କଥା, ହାତକୁ ଦିଅନ୍ତିନି ଯେ, ଗୋଟେ ଦବା କଥା, ପ୍ଲେଟରେ ଦବା କଥା।
ହଁ ମା।
ପ୍ଲେଟ୍ ଦେଇନି କହ।
ଏଁ?
କାଲି ତ ପ୍ଲେଟ ଦେଲେ ରଖିଦେବି ମୁଁ କି ଥାଳି, କଂସା ଥାଳିରେ ଦବା କଥା ଗୁଆ।
ଆଇ ପାଇଁ 4ଟା ହେଲା।
ହଁ।
ତମ ପାଇଁ 4ଟା ଆଉ କଣ।
ହଁ, ହଉ ଦେ।
ଆଇ ଯୋଉ ବଡ ବୋଉ ଆସନ୍ତି ବଡ ବୋଉ ଅଛନ୍ତି ନା, ଗୋଟେ ଦବ ନା ଅଲଗା?
ହୁଁ? ସେଠିକି ବା ଯିବି ଆହୁରି।
ଯିବନି ବେଣା ଗାଡ଼ିଆ।
ଅଲଗା ଅଲଗା।
ହଁ, ହଉ ନେ।
ହୁଁ।
ଦେଇଦବୁ, ରଖିଦେଇଥିବୁ ଆଉ କାମରେ ଲାଗିବ। ହଁ, ମୁଁ ତ ଗୁଆ ପାନ ଖାଉନି, ଆଉ ଗୁଆ ପାନ ଯଦି ଖାଇଥାନ୍ତି ରଖିଦେଇଥାନ୍ତି, ଲୋଭରେ ଟିକେ ରଖିଦେଇଥାନ୍ତି। ଆଉ ମୁଁ ତ ଗୁଆ ପାନ ଖାଉନି, କଣ ପାଇଁ ରଖିବି?
ତୋ ବାହାଘର ମାଉସୀ ବୁଲି ଯାଇଥିବ।
ହଁ ବାକି ମୁଁ ତ ବାହାରକୁ ବୁଢୀ ହେଇଯାଇଥିବି, ଘୁଷୁରୁଥିବି।
ହଁ, ଘୁଷୁରି।
ମତେ ଦୋଳା କରିକି ନେଇକି ଯିବ।
100 ଟଙ୍କା ଗୁଆ ଆଣିବୁ, କଡ଼ାଟା ପାନ।
ପାନ ବାକି ଏତେବେଳକୁ ଆଣିଥିବୁ। ପାନ ଆଇଲେ ପାନ ଗୁଆ ଏକାଥରେ ଖାଇବି, କାହିଁକି ନା ଗୁଆଟାକୁ ଚୋବେଇ ପାରିବିନି। ଏବେ ଟିକେ ବୟସ ଅଛି ବୋଲିକି ମୁଁ ଗୁଆଟା କଣ କରିବି, ଚୋବ କଡ଼ମଡ଼ କରି ଯାକେ ଇଏ କରିବି। ପ୍ଲେଟ୍ ଘୁରେଇ ଯାଉଛି, ମୁହଁରେ କିଛି ଲଗେଇନି ବୋଲିକି ଦେଖଉନି ବିଲକୁଲ।
ଟେକି ପାରୁନାହାନ୍ତି, ଦେଖ, ଟେକି ପାରୁନାହାନ୍ତି। କେତେ? ଆରେ ଏମିତି ଧର।
ମୁଁ ଦେଇଦେବି।
ଦୋକାନ ଟିକେ ଜଲ୍ଦି କଣ ହେଲା, ଆସି ଖାଇବି। ଆସିଲେ ଖାଇବି। ଖୋଲିବି ନୁହେଁ, ସେ ଜଲ୍ଦି ଆସୁ।
ଏଇ
ଶୁଣୁ, ଖାଇକି ଯାଉନୁ, ଖାଇକି ଯାଉନୁ।
ଖାଇବା ମୁଁ ଆସିଲା ଆସି ଖାଇବି ରାତିକି।
ରାତିକି ଖାଇବୁନି ଆଉ କଣ? ଖାଇଲୁନି, ଭଲ ଲାଗିଲାନି ରେ ପୁଅ ମତେ।
ମଉସା ଶୁଭୁନି।
ଆଜ୍ଞା, ବର୍ତ୍ତମାନ ମୋ ପୁଅ ମିଠା ଧରିକି ଆସିଛି। ବାହାଘର ହବ ବୋଲିକି କହି ଆସିଛି। ମିକ୍ସଚର୍ ଆଣିଛି, ବିସ୍କେଟ୍ ଆଣିଛି।
ମାଛ, ମାଛ, ମାଛ।
ବର୍ତ୍ତମାନ ରଶ୍ମିତା ମାଛ ବାଛୁଛି। ମାଛ ତ ବାଛି ଦେଲାଣି। ମୁଁ ଇଆଡ଼େ ଝିଅ ଖାଇକି ଯିବା ପାଇଁ ତରତରରେ ମୁଁ ଭିଡ଼ିଓ ଆଉ ବନେଇ ପାରିଲିନି। ଆଉ ଟୋଟାଲ ଦେଖନ୍ତୁ ଆପଣମାନେ, ବାଛି ସାରିଲାଣି। 3 ପିସ୍ ମୋ ଝିଅକୁ ବି ଦେଇଦେଇଛି। ଆଉ ଚାଲନ୍ତୁ ମାଛ ଭାଜିଦେବା ନେଇକିଣି, ଲେଟ୍ ହେଇଯାଉଛି। ଆମର ତ ଶୀଘ୍ର ରୋଷେଇ, ମାଛ ତ ଟିକେ ଲେଟ୍କୁ ଆସିଲା। ବର୍ତ୍ତମାନ 9:30 ହେଇଗଲାଣି ଟାଇମ୍। ଏଠି ମୋ ଝିଅକୁ ଏଠି ମାଛ 2 ପିସ୍ ଦେଇଦେଇଛି, ଆଳୁ ଭର୍ତ୍ତା ଦେଇଦେଇଛି, କୋବି ପିଠଉ, ଭାତ।
ଏ ମା ଜିତୁ, କୋଉଦିନ? ହଁ ନା ହଁ, ବୁଢାଟେ ହେଇଥାଅ। କୋଉଦିନ ଆସିଛ?
କାଲି।
ରହିବ କିଛି ଭାରି ରହିବ। ଆଉ ଭଲ ସବୁ ଭଲ? ନାଇଁ ମା, ତମ ପୁଅ ମ୍ୟାଡାମ ଦିଅ ସମସ୍ତେ ଭଲ ଅଛି। ଏ, ଚୋର ହେଇଗଲେ ଏଥର ବର୍ତ୍ତମାନ। ଦୁଃଖ ସୁଖ ହବା ପାଇଁ ଦୁଃଖ ସୁଖ ଦବାନି ମାନେ ତମ ଖାତାକୁ ଟ୍ରାନ୍ସଫର କରିଦେବି ଏକାଥରକେ। ତମ ହାତ ଲାଗିବନି କି ଗୋଡ଼ ଲାଗିବନି ନବାକୁ। ଦୁଃଖ ସୁଖ ବର୍ଷେ ଯାକେ ହେଇନାହାନ୍ତି। କି ଦୁଃଖ ସୁଖ ହଉଛନ୍ତି ଭଗବାନ! କା ପୁଅ ଯେ ବାହାଘର ହବ ଓ ସାଙ୍ଗ ବାହାଘର ବୋଲିକି ମନ କଣ ହଉଥିବ ନା?
ଖାଉଛନ୍ତି କଣ କହିଲ, ମାନେ ବରାତି ଡ୍ୟାନ୍ସ ଫାନ୍ସ କରିକି ନାହିଁ ଆଉ ଭୋଜି ଫୋଜି ଖାଇବେ।
କାହିଁ ତମେ କଥା ହଉନ? ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଜିତୁଙ୍କ ଚଷମା କେମିତି ଲାଗୁଛି ଆପଣମାନଙ୍କୁ। ଗୋଟେ କମେଣ୍ଟ, ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଚଷମା ବାଲାକୁ। ଯଦି ଭଲ ଲାଗୁଥିବ, ଗୋଟେ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ଦେଖନ୍ତୁ, ଲାଜରେ ବର୍ତ୍ତମାନ ପଳେଇ ଯାଇଛନ୍ତି ଚଷମା ବାଲା। ବହୁତ ବଢ଼ିଆ ସେ କମେଣ୍ଟ ଦେବେ, କେମିତି ଲାଗୁଛନ୍ତି ଏଇ ଚଷମା।